କରୋନା ମହାମାରୀ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ, ତେଣୁ ଘରେ ପିଲାଏ ପାଠ ପଢ଼ିପାରିବେ ବୋଲି ଜୁନ୍ 21ରୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ବ୍ୟବସ୍ଥା କଲେ ରାଜ୍ୟ ସରକାର। ହେଲେ କେଉଁଠି ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ତ କେଉଁଠି କାମ କରୁନି ନେଟୱାର୍କ। ଏବେ ପୁଣି ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। କେମିତି ଚାଲିଛି ପିଲାଙ୍କ ଅନଲାଇନ୍ ପାଠପଢ଼ା? ଗଞ୍ଜାମ ଜିଲ୍ଲା ବିରୁଳିଗଡ଼ ଗ୍ରାଉଣ୍ଡ ଜିରୋ ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ଅନଲାଇନ୍ ପାଠପଢ଼ାର ବାସ୍ତବ ଚିତ୍ର। ପିଲାଙ୍କ ପାଇଁ ବ୍ୟବସ୍ଥା ହୋଇଛି ଅବ୍ୟବସ୍ଥା। ନେଟୱାର୍କ ନାହିଁ କି ପାଖରେ ସ୍ମାର୍ଟଫୋନ୍ଟିଏ ନାହିଁ। କିଏ ନେଟୱାର୍କ ପାଇଁ ପାହାଡ଼ ଚଢ଼ିଲାଣି ତ କିଏ ଘର ପାଇଁ ଜାଳ ଆଣିବାକୁ ବିପଦ ସଂକୁଳ ଜଙ୍ଗଲୀ ରାସ୍ତାରେ। ପୁଣି କେଉଁଠି ନେଟୱାର୍କ ଖୋଜି ଗଛ ମୂଳରେ ପିଲାଙ୍କୁ ରୁଣ୍ଡ କରିଛନ୍ତି ଗୁରୁଜୀ ଗୁରୁମା। ଗଞ୍ଜାମ ଜିଲ୍ଲା ବିରୁଳିଗଡ଼ ଗାଁର ଏ ଦୃଶ୍ୟ ଦେଖିଲେ ପିଲାଙ୍କ ଭବିଷ୍ୟତ ବାରି ହୋଇପଡୁଛି। କିଛି ପିଲାଙ୍କ ପାଖରେ ଅନଲାଇନରେ ପଢ଼ିବାକୁ ସ୍ମାର୍ଟଫୋନ୍ଟିଏ ନାହିଁ, ଆଉ ବାକିଙ୍କ ପାଖରେ ଫୋନ୍ ତ ଅଛି, ହେଲେ ନେଟୱାର୍କ ନାହିଁ। ନେଟୱାର୍କ ଦୁର୍ବଳ ହେବା ସହ ପାଠପଢ଼ା ବି ଆହୁରି ଦୁର୍ବଳ ହୋଇପଡୁଛି।
ଗାଁକୁ ନେଟୱାର୍କ ନ ଆସିବା ଯୋଗୁରୁ ଆମେ ଏଇଟା ରହି ପଢ଼ୁଛୁ। ଏଠି ଜଙ୍ଗଲରେ ରହି ବସୁଛୁ। ବହୁତ ସାପ ସୁପା ଆଉ ଜୀବାଣୁ ମାନେ ମାନେ ସବୁ ରହୁଥିବାରୁ ଆମକୁ ବହୁତ ଭୟ ଲାଗୁଛି। ସରକାରଙ୍କୁ ଆମ ନିବେଦନ ଯେ ଆମ ଗାଁକୁ ଗୋଟେ ନେଟୱାର୍କ ଖମ୍ବଟେ ବସା ହେବ।
ୟୁଟ୍ୟୁବରେ ଅନଲାଇନରେ କ୍ଲାସ୍ ହେବା ପାଇଁ, କିନ୍ତୁ ଯେହେତୁ ଏ ଗାଁରେ ନେଟୱାର୍କର ପ୍ରୋବ୍ଲେମ୍ ରହିଛି, ହ୍ୱାଟ୍ସଆପ୍ରେ ସେମାନଙ୍କୁ ୟୁଟ୍ୟୁବ୍ର ପଠାଉଛି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ତ ତେଣୁ ଯାହାହେଲେ ବି ଆମକୁ ତ କ୍ଲାସ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆସିକିରି ପିଲାମାନଙ୍କୁ ଏଠି କ୍ଲାସ୍ କରୁଛି। ତ ଗେଦରିଂ ତ ହେବନି, ତିନି ଚାରିଟା ପିଲାଙ୍କୁ ଆମେ ଭିନ୍ନ ଭିନ୍ନ ଜାଗାରେ ନେଇକି ପଢ଼ଉଛୁ। ଆଉ
ଗାଁର ସମସ୍ୟା ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍। ଆଉ ଜାଣିବାକୁ ପାଇଥିଲା, ଖାଲି ପାଠପଢ଼ା ନୁହେଁ, ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସକୁ ଫୋନ୍ କରିପାରୁନାହାନ୍ତି ଗ୍ରାମବାସୀ। କହିବାକୁ ଗଲେ ଏକ ପ୍ରକାର ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଏଇ ଗାଁ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ କହିଛନ୍ତି ଗ୍ରାମବାସୀ।
ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ନେଟୱାର୍କର ସୁବିଧା କରାଯାଉ ଏବଂ ପିଲାଙ୍କର ଅନଲାଇନ୍ କ୍ଲାସ୍ର ସୁବିଧା କରାଯାଉ। ଯଦି ରାତି ଅଧରେ କୌଣସି ପିଲାର କି କୌଣସି ଅଭିଭାବକଙ୍କର ଦେହ ଯଦି ଅସୁସ୍ଥ ହେଉଛି, ସେମାନେ 108 ଆମ୍ବୁଲାନ୍ସ ହେଉ କି ଜନନୀ ସୁରକ୍ଷା ପାଇଁ 102 ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିବେ, କେହି ଆସିକି ପହଞ୍ଚି ପାରୁନାହାନ୍ତି, ଯେହେତୁ ଏଠି ନେଟୱାର୍କର ସୁବିଧା ନାହିଁ।
ଏଭଳି ସ୍ଥିତିରେ କେମିତି ପାଠ ପଢ଼ିବେ ପିଲା? କେମିତି କରିବେ ଅନଲାଇନ୍ କ୍ଲାସ୍? କେମିତି ଗଢ଼ା ହେବ ଦେଶର ଏଇ କୁନି କୁନି ପିଲାଙ୍କ ଭବିଷ୍ୟତ? ଯଥାଶୀଘ୍ର ବିରୁଳିଗଡ଼ ଗାଁରେ ଇଣ୍ଟରନେଟ୍ ସେବା ସହ ପିଲାଙ୍କୁ ସ୍ମାର୍ଟଫୋନ୍ ଯୋଗାଇବା ଏବେ ଜରୁରୀ ହୋଇପଡ଼ିଛି। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।